ନମସ୍କାର ପିଲାମାନେ, ଆମ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ବହୁତ ଭଲରେ ଅଛ ଆଶା କରୁଛି। ପିଲାମାନେ, ସମସ୍ତେ ସର୍ବପ୍ରଥମେ କ'ଣ କରିବ? ଖାତାଟିକୁ ବାହାର କରିବ, ତା ସହିତ ପେନ୍କୁ ବାହାର କରିବ ପିଲାମାନେ, ଦୟାକରି, ବୁଝିଲା? ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ପିଲାମାନେ। ତା ସହିତ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବ, ବୁଝିଲା ପିଲାମାନେ? ସମସ୍ତେ ପିଲାମାନେ ଖାତା ପେନ୍ ବାହାର କଲ, ଆରାମସେ ଆମେ ପ୍ରଶ୍ନ ଉତ୍ତରଟିକୁ ଅଭ୍ୟାସ କରିବା, ବୁଝିଲା ପିଲା? ଆଗକୁ 2-3 ମାସ ପରେ କ'ଣ ନା ନବୋଦୟ ଏଣ୍ଟ୍ରାନ୍ସ ଓ ଆଦର୍ଶ ଏଣ୍ଟ୍ରାନ୍ସ ହେବାକୁ ଯାଉଛି। ସେଥିପାଇଁ ତୁମମାନଙ୍କୁ ବର୍ତ୍ତମାନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ବୁଝିଲା? ଚାଲ, ଆଜିକା କ୍ଲାସ୍ରେ 20ଟି ପ୍ରଶ୍ନ ଉତ୍ତରକୁ ଅଭ୍ୟାସ କରିବା ପିଲାମାନେ, ବୁଝିଲା? ସମସ୍ତେ ଖାତା ପେନ୍ ବାହାର କଲ। ଆଜିକା କ୍ଲାସ୍ରେ କ'ଣ ନା ସଂଖ୍ୟା ପରିଚୟର ପ୍ରଥମ ଅଭ୍ୟାସ, ବୁଝିଲା? ସଂଖ୍ୟା ପରିଚୟର ପ୍ରଥମ ଅଭ୍ୟାସ ପ୍ରଶ୍ନପତ୍ର, ବୁଝିଲା? ଟୋଟାଲ ପ୍ରଶ୍ନ 20ଟା ଅଛି। ସମସ୍ତେ ଡେରି ନକରି ଖାତା ପେନ୍ ରେଡ଼ି କର। ଚାଲ ସମସ୍ତେ ଲେଖ। କ'ଣ ନା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଅଭ୍ୟାସ କରିବା ପିଲାମାନେ। ଦେଖ ପିଲାମାନେ, ତୁମମାନଙ୍କ ସାମ୍ନାରେ 1 ନମ୍ବର ପ୍ରଶ୍ନ। ଭଲ ଭାବରେ ପିଲାମାନେ ପ୍ରଶ୍ନଟିକୁ ପଢ଼, ବୁଝ, ତାପରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ ପିଲାମାନେ। ଦେଖ କ'ଣ ନା 4, 2, 0 ଓ 7 ହେଲା ଅଙ୍କ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ, କ'ଣ ନା ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ନିରୂପଣ କର। ବୁଝିପାରିଲ ପିଲାମାନେ? ଅପସନ୍ ଦିଆହେଇଛି ଏ, ବି, ସି, ଡି, ଚାରୋଟି ଅପସନ୍ ଦିଆହେଇଛି। କେଉଁ ଅପସନ୍ଟି ଠିକ୍ ଉତ୍ତର ପିଲାମାନେ କୁହ। କାଢ଼ିଲ ପିଲାମାନେ କେଉଁଟା ଠିକ୍ ବୋଲି? ହେଲା, ଦେଖ କେମିତି କାଢ଼ିବ। କ'ଣ କହିଛି? 4 ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲା? କ'ଣ ନା 1, 2, 3, 4, ବୁଝିଲା? 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ବନେଇବା। କ'ଣ ପ୍ରଥମ ବୃହତ୍ତମ, ବୃହତ୍ତମ ସଂଖ୍ୟା, ବୁଝିଲା ପିଲାମାନେ? ବୃହତ୍ତମ ସଂଖ୍ୟା, ତାର କ'ଣ କୁହାଯାଇଛି? କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, ବୁଝିପାରିଲ? ତାର କ'ଣ କୁହାଯାଇଛି ନା ଅନ୍ତର, ଅନ୍ତର କୁହାଯାଇଛି ପିଲାମାନେ। ବୁଝି ବୃହତ୍ତମ ସଂଖ୍ୟା ପିଲାମାନେ ବର୍ତ୍ତମାନ ଲେଖ କେତେ ହେଇପାରିବ? 1, 2, 3, 4, 4 ଅଙ୍କ କୁହାଯାଇଛି। କ'ଣ କରିବା? 7, 4, 2, 0, ଇଏ ହେଲା ଆମ କ'ଣ ନା ବୃହତ୍ତମ ସଂଖ୍ୟା। ତାପରେ କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟା ବନେଇବା। କ'ଣ କରିବା? 2, 0, 4, 7, ବୁଝିଲା? ବର୍ତ୍ତମାନ କ'ଣ କରିବା? ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିବା। ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି ତୁମେ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କରିବ, ତାପରେ ଅନ୍ତର କାଢ଼ିବ। ଦେଖ ପିଲାମାନେ, ଜାଣିଛ ସମସ୍ତେ ବିୟୋଗ। ଇଏ ହେଲା ଆମର 10ରୁ 7 ଗଲେ 3, ଇଏ ହେଲା 1 ଅଛି। 11ରୁ 4 ଗଲେ ଆମର କେତେ? 7, ବୁଝିଲା? ତାପରେ ଏଠି କେତେ ଅଛି? 3। ଇଏ ହେଲା ଆମର କେତେ ଅଛି? 5। ଇଏ ହେଲା ଆମର କ'ଣ ନା ଅନ୍ତର, ବୁଝିଲା? ଇଏ ହେଲା ଆମର ଅନ୍ତର। ଆରାମସେ ପିଲାମାନେ କାଢ଼ିପାରିବ, ପରୀକ୍ଷାରେ ଆନ୍ସର୍ ଦେଇପାରିବ ଆରାମସେ ପିଲାମାନେ, ବୁଝିପାରିଲ? ତାହେଲେ ୟାର ଆନ୍ସର୍ ହେଲା ସି ହେଲା କରେକ୍ଟ ଆନ୍ସର୍, ବୁଝିପାରିଲ? 2 ନମ୍ବର କ'ଣ କହୁଛି? 30009 କାହା ସହ ସମାନ? କୁହ ପିଲାମାନେ, କାହା ସହିତ ସମାନ? ଏ, ବି, ସି, ଡି କାହା ସହିତ ପିଲାମାନେ ସମାନ? କ'ଣ ଲେଖା ହେଇଛି? 3 0 0 0 9। ଜାଣିଛ ହେଲା 1, 10, ଶହ, ହଜାର, ହଜାର ପାଖରେ କମା ବସେ, ଜାଣିଛ ପିଲାମାନେ, ବୁଝିଲା? ତାରେ କ'ଣ ହେଲା? 30,009। କ'ଣ ନା 30,009। ଇଏ ଅଛି କି 30,000 ଶତକ? ଇଏ ହେବ ନାହିଁ। 30 10 ହଜାର, ଇଏ ବି 9। 3 10 ହଜାର, ହଁ, 3 10 ହଜାର ଆଉ 9 1 9 1, ଇଏ ହେଲା ଆମର କରେକ୍ଟ ଆନ୍ସର୍। କ'ଣ ନା ସି ଆମର କରେକ୍ଟ ଆନ୍ସର୍ ପିଲାମାନେ, ବୁଝିପାରିଲ? କ'ଣ ନା 3 10 ହଜାର।
9 1। ବୁଝିପାରିଲ? ଚାଲ 3 ନମ୍ବର ପ୍ରଶ୍ନକୁ ଦେଖ, ଭଲ ଭାବରେ ପ୍ରଶ୍ନଟିକୁ ପଢ଼, ବୁଝ, ତାପରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ ପିଲାମାନେ। ହେଲା, ଦେଖ, 9, 6 ଓ 0କୁ ନେଇ ଗଠିତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ ନିମ୍ନତମ ସଂଖ୍ୟା ଦୁଇଟିର ଗୁଣନଫଳ ହେବ। ଏଇ ଚାରୋଟି ଅପସନ୍ ଦିଆଯାଇଛି ପିଲାମାନେ, ଚାରୋଟି ଅପସନ୍ ମଧ୍ୟରୁ କେଉଁ ସଂଖ୍ୟାଟି ଏଇ 3 ନମ୍ବରର ଉତ୍ତର? ବୁଝିଲା? ଆଗେ ସଂଖ୍ୟା ବନାଅ ପିଲାମାନେ, ବୁଝିଲା? ସଂଖ୍ୟା ବନାଅ। କିଏ କିଏ ନେବ ନା 9, 6 ଓ 0କୁ ନେଇକି ସଂଖ୍ୟା ଗଠନ କରିବ। ସର୍ବପ୍ରଥମ କ'ଣ ନା ବୃହତ୍ତମ ସଂଖ୍ୟା ଲେଖିବ। ବୁଝିହେଲା ପିଲାମାନେ? ବୃହତ୍ତମ 9, 6, 0। ତାପରେ କ'ଣ କରିବ? ନିମ୍ନତମ, ନିମ୍ନ ମାନେ ସାନ ହେଲା, କ'ଣ ହେଇବ? 6, 0, 9। ତାପରେ କ'ଣ କରିବା? କ'ଣ କୁହାଯାଇଛି? ଦୁଇଟିର ଗୁଣଫଳ, ଗୁଣନ କରିବ। ବୁଝିଲା? ସମସ୍ତେ ଗୁଣନ କର ପିଲାମାନେ, ଆରାମସେ ଗୁଣନ କର। ଗୁଣନ କରିସାରିକି ତୁମେ ଆନ୍ସର୍ କହିବ। ଦେଖ, ଇଏ ହେଲା 0, କେତେ ହେବ ପିଲାମାନେ? 54ରୁ 5 ରହିଲା। ଇଏ ହେଲା କେତେ? 81, 82, 83, 84, 85, 86। କେତେ ହେଲା? 86। ବୁଝିଲା? 0 ସହିତ ଜାଣିଛ ସବୁ 0 ହେବ, ଜାଣିଛ ଏଠାରେ ବି 0 ହେବ। ବର୍ତ୍ତମାନ ପିଲାମାନେ ଦେଖ, 0 0 0, ଇଏ 4, ଇଏ 6। ଦେଖ କେଠି ଅଛି? ଏଠାରେ ବି ନାହିଁ, ଏଠାରେ ବି ନାହିଁ, ଏଠାରେ ଅଛି, ଇଏ ବି ନାହିଁ। ଇଏ ହେଲା ଆମର କରେକ୍ଟ ଆନ୍ସର୍। ବୁଝିଲା? ଆଉ ପଛକୁ ଗୁଣନ କରିବାକୁ ପଡ଼ିଲା ନାହିଁ। ବୁଝିଲା? ଦେଖିଲ, 0, 4, 6 ଅଛି, ଆଉ କୌଣସିରେ ନାହିଁ। ଇଏ ହେଲା ଆମର କ'ଣ କରେକ୍ଟ ଆନ୍ସର୍। ବୁଝିଲା? କିନ୍ତୁ ତୁମେମାନେ କ'ଣ କରିବ? ବର୍ତ୍ତମାନ ଅଭ୍ୟାସ କରୁଛ ମାନେ ସବୁ ଗୁଣନ କରି କାଢ଼ିବ। ବୁଝିଲା? ଚାଲ 4 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ କ'ଣ କହୁଛି ପ୍ରଶ୍ନ, ଆରାମସେ ପିଲାମାନେ ପଢ଼ ଆଉ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ ପିଲାମାନେ। ଦେଖ ପିଲାମାନେ, 9, 7, 0 ଓ 4 ବ୍ୟବହାର କରି ଗଠନ କରାଯାଇଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ, ବ୍ୟବଧାନ ମାନେ ଅନ୍ତର କେତେ ପିଲାମାନେ କୁହ। ବୁଝିଲା? A, B, C, D option ଦିଆଯାଇଛି ପିଲାମାନେ, କେଉଁଟା ଆନ୍ସର୍ ହେବ କୁହ ପିଲାମାନେ। ଆରାମସେ କହିପାରିବ ଅଳ୍ପ ସମୟ ମଧ୍ୟରେ, ଆରାମସେ କର ପିଲାମାନେ। କ'ଣ କୁହାଯାଇଛି? ବୃହତ୍ତମ, କ୍ଷୁଦ୍ରତମ। ବୃହତ୍ତମ ସଂଖ୍ୟା ଆଗେ ଲେଖିବ ସଂଖ୍ୟା, ଇଏ ହେଲା କ'ଣ ବୃହତ୍ତମ ସଂଖ୍ୟା, ତାପରେ କ୍ଷୁଦ୍ରତମ ସଂଖ୍ୟା। ବୁଝିହେଲା? ଇଏ ହେଲା ଆମର କ୍ଷୁଦ୍ରତମ ସଂଖ୍ୟା। ତାରେ ବର୍ତ୍ତମାନ ବିୟୋଗ କର, 10ରୁ 1, 13ରୁ 6, ଇଏ ହେଲା 6। କେଠି ଅଛି ପିଲାମାନେ? ତାପରେ 5 କେଠି ଅଛି ରେ ପିଲାମାନେ? ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। ବୁଝିଲା? ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? କୁହ ପିଲାମାନେ, 5 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ, ଦେଖ ଆଉ ଉତ୍ତର ଦିଅ। ବହୁତ ସହଜ ପ୍ରଶ୍ନ ପିଲାମାନେ। ହେଲା, ଦେଖିଲ କ'ଣ କୁହାଯାଇଛି? 5555, 1, 10, ଶହ, ହଜାର, 5555, ଇଏ ହେଲା ଆମର ଉତ୍ତର, ଅପସନ୍ ନମ୍ବର ଡି ପିଲାମାନେ। ବୁଝିପାରିଲ? ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍ ପିଲାମାନେ। ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ ପିଲାମାନେ, ଆରାମସେ ଉତ୍ତର ଦିଅ। ସମସ୍ତେ ପିଲାମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ହେଲା, ଦେଖ ପିଲାମାନେ, 2 ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି ହେବ, ମାନେ ପ୍ରାକୃତିକ ସଂଖ୍ୟା କେତୋଟି? 2 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ ପ୍ରାକୃତିକ ସଂଖ୍ୟା ପିଲାମାନେ କେତେ? ଜାଣିଛ ପିଲାମାନେ, 1 ଠାରୁ 2, 3 ଏମିତି ଆରମ୍ଭ ହେଇକି 9 ପର୍ଯ୍ୟନ୍ତ କ'ଣ ନା ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ ନା ଏକ ଅଙ୍କ, ବୁଝିଲା?
ବିଶିଷ୍ଟ ସଂଖ୍ୟା 1 ଠାରୁ 9 ପର୍ଯ୍ୟନ୍ତ କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ତୁମେ ଜାଣିଛ 9ଟି ଅଛି। ବୁଝିଲା? କେତୋଟି? 9ଟି। ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଠାରୁ ଆରମ୍ଭ ହୋଇଛି କହିପାରିବ? 10ଟାରୁ ଆରମ୍ଭ ହୋଇ 99 ପର୍ଯ୍ୟନ୍ତ ଯାଇଛି। ଇଏ ହେଲା କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ, ବୁଝିପାରିଲ ପିଲାମାନେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲା? ତାହେଲେ ଇଏ କେତୋଟି ଅଛି ପ୍ରଶ୍ନରେ କହିଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ବୋଲି ପ୍ରଶ୍ନ ପଚାରୁଛି। କହିପାରିବ? କହିପାରିବ? ଇଏ 9, 1ରୁ 9 ପର୍ଯ୍ୟନ୍ତ 9ଟି, 10ରୁ 99 ପର୍ଯ୍ୟନ୍ତ କେତୋଟି ତୁମେ କହିପାରିବ ପିଲାମାନେ? କ'ଣ କରିବ ନା 9ରେ 10 ଗୁଣନ କରିବ, କେତେ ହେଇଯିବ? 90। କ'ଣ ନା 90 ହେଇଯିବ। ବୁଝିଲା? 9ରେ 10 ଗୁଣନ କଲେ କ'ଣ ହେଇଯିବ? କ'ଣ 90 ହେଇଯିବ। ସେମିତି ଯଦି ତାହେଲେ ଆମର କେତେ ବାହାରିଲା? 90ଟି ହେଲା ଆମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଥାନ୍ତା, ବୁଝିଲା? ତୋର ତିନି ଅଙ୍କ ଜାଣିଛ, 100 ଠାରୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲା? 101 ଏମିତି ହେଇକି କେତେ ଯିବ? 999। ଇଏ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଇଏ କେତୋଟି ହେବ କୁହ ପିଲାମାନେ? କ'ଣ କରିବ? 9 ସହିତ କ'ଣ କରିବ? 100କୁ ଗୁଣନ କରିବ, କେତେ ହେଇଯିବ? 900। ବୁଝିଲା? 9 ସହିତ 1 ଗୁଣନ କଲେ 9 ହେଲା, 9 ସହିତ 10 ଗୁଣନ କଲେ 90 ହେଲା, 9 ସହିତ 100 ଗୁଣନ କଲେ 900 ହେଲା। ବୁଝିପାରିଲ? ସେମିତି ଯଦି କହିଥାନ୍ତା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି, ବୁଝିପାରିଲ ପିଲାମାନେ? ତାହେଲେ କ'ଣ କହିବ ନା 9000ଟି ହେଲା ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରିଲ? ତାହେଲେ ଏହାର କରେକ୍ଟ ଆନ୍ସର୍ ହେଲା ଆମର 90। ବୁଝିଗଲା ପିଲାମାନେ? ବୁଝିପାରିଲ? କୁହ ପିଲାମାନେ, 7 ନମ୍ବର ପ୍ରଶ୍ନର ଉତ୍ତର କୁହ ପିଲାମାନେ, ଆରାମସେ କହିପାରିବ। ବୁଝିହେଲା? ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ହେଉଛି କେତେ? ମାନେ ଅନ୍ତର, ବ୍ୟବଧାନ ମାନେ ଅନ୍ତର, ମାନେ ବିୟୋଗଫଳ ତାଙ୍କର କେତେ? ବୁଝିହେଲା? କ'ଣ କୁହାହେଇଛି? 6 ଅଙ୍କ ବିଶିଷ୍ଟ ସଂଖ୍ୟା 1 2 3 4 5 6, କେଉଁ ସଂଖ୍ୟା? କ୍ଷୁଦ୍ରତମ ସଂଖ୍ୟା। ଜାଣିଛ ପିଲାମାନେ, କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ 0 0। କେତେ ହେଲା? 1 2 3 4 5 6, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାର କ'ଣ କୁହାଯାଇଛି? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲ। ବର୍ତ୍ତମାନ ବିୟୋଗ କର। ବୁଝିଲା? 0 0 ଅଛି ମାନେ କ'ଣ? ଏଠାରୁ 1 10 ନେଇ ନେଇ ଯିବା। କେତେ ହେଲା ଜାଣିଛ ସମସ୍ତେ? ବିୟୋଗ ହେଲା 1, ଇଏ ହେଲା କ'ଣ? 0 0 0 9। ବୁଝିଲା? ଇଏ ହେଲା ଆମର କ'ଣ ନା ବ୍ୟବଧାନ। ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ଆରାମସେ 2-3 ସେକେଣ୍ଡରେ କାଢ଼ିପାରିବ ଉତ୍ତର। ବୁଝିଲା? ମୁଁ ହେଲା ତୁମକୁ ପିଲା ବୁଝେଇକିରି କରୁଛି ବୋଲି ସିନା ଲେଟ୍ ହେଉଛି, କିନ୍ତୁ ତୁମେ ଥରେ ବୁଝିଲେ ସାଙ୍ଗେ ସାଙ୍ଗେ କାଢ଼ିପାରିବ ଉତ୍ତର। ଚାଲ 8 ନମ୍ବର ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ ଦେଖ, ଆରାମସେ ଉତ୍ତର ଦେବା ପାଇଁ ପିଲାମାନେ ଚେଷ୍ଟା କର। ଦେଖ, 2,02,000 ଅଙ୍କରେ ସେହିପରି ଲେଖାଯିବ, ମାନେ A B C D କେମିତି ଲେଖିବା? 2,02,000, ବୁଝିଲା? 1 10 ଶହ ହଜାର ଅୟୁତ ଲକ୍ଷ। କ'ଣ କୁହାଯାଇଛି? 2 ଲକ୍ଷ। ତାରେ କ'ଣ କୁହାଯାଇଛି? 2000। 1 10 ଶହ ହଜାର। ବୁଝିହେଲା? ଇଏ ହେଲା ଆମର ଉତ୍ତର। ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍ ପିଲାମାନେ। ବୁଝିପାରିଲ? ଚାଲ କୁହ ପିଲାମାନେ, ପ୍ରଶ୍ନର ଉତ୍ତର ଦିଅ। କ'ଣ କହୁଛି? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? ବୁଝିଲା? ଅନ୍ତର କେତେ ପିଲାମାନେ କାଢ଼ିବ। କ'ଣ କୁହାଯାଇଛି? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 2 3 4 5 6 7।
ବୁଝିଲା? ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ମାନେ ଜାଣିଛ 9 9 ହେଲା। ତାପରେ କ'ଣ କୁହାଯାଇଛି? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲାମାନେ। ଇଏ ହେଲା ଆମର 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ବିୟୋଗ କର, ହେଲା 9 9 9 8 9 9 9। ଇଏ ହେଲା ଆମର ଅନ୍ତର। ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ ଆରାମସେ ପିଲାମାନେ କର। ପ୍ରଶ୍ନ କ'ଣ କହୁଛି ପଢ଼ ପିଲାମାନେ, ତାପରେ ଆରାମସେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଆଶା କରୁଛି ପିଲାମାନେ ସମସ୍ତେ ଆନ୍ସର୍ ଦେଇପାରିବ। ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ମାନେ ଅନ୍ତର କେତେ ପିଲାମାନେ? ବୁଝିଛ କେତେ କୁହାଯାଇଛି? 6 ଅଙ୍କ, 1 2 3 4 5 6, ବୃହତ୍ତମ ମାନେ 9 9 ଲେଖିବା। ବୁଝିହେଲା? ତାପରେ କ'ଣ କୁହାଯାଇଛି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ, ଇଏ ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ବିୟୋଗ କର, 0 0 0 0 0 9। କେଠି ଅଛି ପିଲାମାନେ? ଇଏ ହେଲା ଆମର ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। ବୁଝିଲା? 9 0 0 0। ବୁଝିଲା? ଇଏ ହେଲା ଆମର କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ପ୍ରଶ୍ନଟିକୁ ଦେଖ, ଆରାମସେ ବୁଝ, ତାପରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଆରାମସେ ଦେଇପାରିବ ପିଲାମାନେ, ଆଶା କରୁଛି। ବହୁତ ସହଜ ପ୍ରଶ୍ନ, ଆରାମସେ ଦେଇପାରିବ। ହେଲା, କ'ଣ କୁହାଯାଇଛି? ସଂଖ୍ୟା ଦିଆଯାଇଛି, ସଂଖ୍ୟାରେ 5ର ସ୍ଥାନୀୟ ମୂଲ୍ୟକୁ ଯୋଗ କଲେ କେତେ ହେବ? ବୁଝିଲା? 5ର ସ୍ଥାନୀୟ ମାନକୁ କ'ଣ କରିବ? ସ୍ଥାନୀୟର ମୂଲ୍ୟକୁ ଯୋଗ କରିବ, କେତେ ହେବ? ବୁଝିଲା? କ'ଣ ଅଛି? 1 10 ଶହ ହଜାର ଅୟୁତ ଲକ୍ଷ, 5 ଲକ୍ଷ ଲେଖ। ହେଲା, ଇଏ ହେଲା 5 ଲକ୍ଷ। 1 10 ଶହ ହଜାର ଅୟୁତ ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ ଲେଖିଲ, ଗୋଟିଏ 5 ଗଲା। ଫେର ପୁଣି ଆଉ ଗୋଟିଏ 5, 1 10 ମାନେ 50। ବର୍ତ୍ତମାନ କ'ଣ କରିବା? ଯୋଗ କରିବା, 0 5 0 0 0 5। କେଠି ଅଛି କୁହ ଉତ୍ତର? ଅପସନ୍ ନମ୍ବର ଡି ପିଲାମାନେ କରେକ୍ଟ ଆନ୍ସର୍। ବୁଝିହେଲା? ଇଏ ହେଲା ଆମର କ'ଣ ନା ଉତ୍ତର। ବୁଝିହେଲା? ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନ ବୁଝିବା ପାଇଁ ଚେଷ୍ଟା କର। ଆଗ ପ୍ରଶ୍ନଟିକୁ ପଢ଼, ଭଲ ଭାବରେ ବୁଝ, ତାପରେ ଆନ୍ସର୍ ପିଲାମାନେ ଦିଅ। 12 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟିଏ ସଂଖ୍ୟାର ଯୋଗଫଳ, ବୁଝିଲା? ଗୋଟିଏ ସଂଖ୍ୟାର ଯୋଗଫଳ ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 16,016 ବଡ଼, ତେବେ ବୃହତ୍ତମ ସଂଖ୍ୟାଟି କେତେ ହେବ? ପ୍ରଶ୍ନଟି ପିଲାମାନେ ଭଲସେ ବୁଝ। ତାପରେ ଚାରୋଟି ଅପସନ୍ ଦିଆହେଇଛି, ଏ ବି ସି ଡି, କେଉଁଟା ଠିକ୍ ଆନ୍ସର୍ ପିଲାମାନେ ତାହା ଉପରେ କ'ଣ କରିବ? ଗୋଲ ବୁଲେଇବ ଏମିତି। ବୁଝିହେଲା? ଇଏ ହେଲା ଆମର 3 4 5 6 7 8। ବର୍ତ୍ତମାନ କ'ଣ କରିବ? ବିୟୋଗ କରିବ। କେତେ ବିୟୋଗ କରିବ? 16,016 ବିୟୋଗ କରିବ। ହେଲା, 16,016 ପିଲାମାନେ ବିୟୋଗ କର। ବିୟୋଗ କରିସାରିଲା ପରେ କ'ଣ କରିବ? ବିୟୋଗ ଫଳ ଲେଖ ଏଠି। ଇଏ ହେଲା 9, ଇଏ ହେଲା 2 3। ବିୟୋଗ ଫଳ ବାହାରିଲା। ବୁଝିଲା? ଯେତିକି ସଂଖ୍ୟା ଦିଆଯାଇଥିଲା ସେଥିରୁ ଆମେ ବିୟୋଗ କଲେ। ତାପରେ କ'ଣ କୁହାଯାଇଛି? ଦୁଇଟି ସଂଖ୍ୟା ମାନେ 2 ଦ୍ୱାରାକୁ ଭାଗ କରିବା ପିଲାମାନେ। ତାପରେ ଭାଗ କର ପିଲାମାନେ। 3 2 9 6 6କୁ ତୁମେ 2 ଦ୍ୱାରା ଭାଗ କର ପିଲାମାନେ, 2 ଦ୍ୱାରା ହେଲା 1, ଇଏ ହେଲା 2, କେତେ ହେବ? 6, ହେଲା 0, ଇଏ ହେଲା 9 ଓଲିଲା। ତାପରେ କେତେରେ କଟିବ ପିଲାମାନେ? 4, ହେଲା ଆମର 8 1, ଇଏ ହେଲା 6 8 16 0, ଫେର ପୁଣି ହେଲା 6 3 ହେଲା 6 0, ଫେର ପୁଣି ହେଲା 2 1 2। ଇଏ ହେଲା କ'ଣ ଆମର ଭାଗଫଳ। ବୁଝିହେଲା? ଭାଗଫଳ ମାନେ ଦୁଇଟି ସଂଖ୍ୟା ସମାନ ସମାନ ହେଇଗଲା। ତାହେଲେ ଏଇ ଭାଗଫଳରେ କ'ଣ କରିବ? କେତେ ଯୋଗ କରିବ? 16,016 ତୁମେ ଯୋଗ କରିବ। ବୁଝିହେଲା? 16,016 ଯୋଗ 7 4 8 10, ଇଏ 7 8 1, ଇଏ ହେଲା ଆମର ଉତ୍ତର। ବୁଝିପାରିଲ? ଅପସନ୍ ନମ୍ବର ସି ପିଲାମାନେ କରେକ୍ଟ ଆନ୍ସର୍। ବୁଝିପାରିଲ ନା? ବୁଝିପାରିଲ ତ? ଚାଲ ପିଲାମାନେ କୁହ, 13 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ଆରାମସେ ପିଲାମାନେ ଦେଇପାରିବ 13 ନମ୍ବର ଉତ୍ତର। ପ୍ରଶ୍ନଟିକୁ ଭଲ ଭାବରେ ପଢ଼ ଆଉ ଆନ୍ସର୍ ଦେବା ପାଇଁ ପିଲାମାନେ ଚେଷ୍ଟା କର। କ'ଣ କହୁଛି ଦେଖ, ଏକ ହରଣ ପ୍ରଶ୍ନ ଜାଣିଛ ହେଲେ ହରଣ ପ୍ରଶ୍ନ କ'ଣ କୁହାଯାଇଛି? ଭାଜକ 51, ଭାଗଫଳ 16 ଏବଂ ଭାଗଶେଷ 27, ତେବେ ଭାଜ୍ୟ ହେଉଛି କେତେ? ବୁଝିଲା? ଭାଜ୍ୟ କେତେ ଜାଣିଛ ପିଲାମାନେ? କାଢ଼ିବା ପାଇଁ, ଭାଜ୍ୟ କାଢ଼ିବା ପାଇଁ କ'ଣ ଫର୍ମୁଲା କ'ଣ ରହିଛି, ସୂତ୍ର? ଭାଜ୍ୟ ସମାନ କ'ଣ କରିବ? ଭାଜକ ଗୁଣନ ଭାଗ ଫଳ ଯୁକ୍ତ ଭାଗଶେଷ। ବୁଝିଗଲା ପିଲାମାନେ? ଭାଗ ଶେଷ ହେଲା। ବର୍ତ୍ତମାନ ଲେଖ, ଭାଜକ କେତେ? 51, ଗୁଣନ କର, ଭାଗଫଳ କେତେ? 16, ତାପରେ ଯୁକ୍ତ ଭାଗଶେଷ କେତେ ଦିଆଯାଇଛି? 27। ପିଲାମାନେ ବର୍ତ୍ତମାନ ଉତ୍ତର କାଢ଼ କେତେ ହେଉଛି, ଗୁଣନ କର ତାପରେ ଯୋଗ କର। ପିଲାମାନେ କେତେ ହେଉଛି? ଗୁଣନ କଲ 51, 16କୁ ଗୁଣନ କର 6, ଇଏ ହେଲା 30, 1 5 6 1 8। ବୁଝିହେଲା? ତାରେ ବର୍ତ୍ତମାନ କ'ଣ କରିବ? 27କୁ ଯୋଗ କରିବ। ଇଏ ହେଲା ଆମର 13 4 8, ଇଏ ହେଲା ଆମର ଉତ୍ତର। ଅପସନ୍ ନମ୍ବର ଏ ଆମର କରେକ୍ଟ ଆନ୍ସର୍ ପିଲାମାନେ। ବୁଝିପାରିଲ? ଅପସନ୍ ନମ୍ବର ଏ ଆମର କରେକ୍ଟ ଆନ୍ସର୍ 13 ନମ୍ବର ପ୍ରଶ୍ନର। 14 ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ କୁହ, ବହୁତ ସହଜ ହେଲା। କ'ଣ କହୁଛି? 1ରୁ 100 ପର୍ଯ୍ୟନ୍ତ ଯଦି ଆମେ ସଂଖ୍ୟା ଲେଖିବା, ସେଥିରେ 9 କେତେ ଥର ଆସୁଛି ପିଲାମାନେ? କ'ଣ ନା 9 କେତେ ଥର ଆସିବ? ଆନ୍ସର୍ ପିଲାମାନେ କାଢ଼ିଲ। ଦେଖ, 1ରୁ ଆମେ 9 ପର୍ଯ୍ୟନ୍ତ ଗଣିବା, 9, ତାପରେ 19, ତାପରେ 29, 39, 49, 59, 69, ତାପରେ 79, 89, 90, 91, 92, 93, 94, 95, 96, 97, 98, 99। ବର୍ତ୍ତମାନ ଗଣ 1 2 3 4 5 6 7 8 9, 9 ଇଏ ହେଲା ଆମର ଏଠାରେ କ'ଣ ନା 9, 9 ଏକ ଘରେ 9, ଇଏ ହେଲା 10। ତାହେଲେ ଟୋଟାଲ୍ ଆମର କେତେ ହେଲା? ଏକକ ଘରେ, ଏକକ ସ୍ଥାନରେ 10ଟି ହେଲା। ତାପରେ ଦଶକ ସ୍ଥାନରେ 1 2 3 4 5 6 7 8 9 10, କେତୋଟି ନା ଦଶକ ସ୍ଥାନରେ 10ଟି, ଟୋଟାଲ 20ଟି। ଅପସନ୍ ନମ୍ବର ବି ପିଲାମାନେ ଆମର କରେକ୍ଟ ଆନ୍ସର୍। ବୁଝିହେଲା? କ'ଣ ନା ଆମର କରେକ୍ଟ ଆନ୍ସର୍ ହେଲା 20, ଅପସନ୍ ନମ୍ବର ବି। କୁହ ପିଲାମାନେ, 15 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ଆରାମସେ ପିଲାମାନେ ଦେଇପାରିବ 2 ସେକେଣ୍ଡରେ। ଦେଖିଲେ ପ୍ରଶ୍ନ କ'ଣ କହୁଛି? 9କୁ ଦଶକ ସ୍ଥାନରେ 1 10, ଦଶକ ସ୍ଥାନରେ ହେଲା, 9କୁ ଦଶକ ସ୍ଥାନରେ ରଖି ଏବଂ ତା ସହିତ ଅନ୍ୟକୁ ବ୍ୟବହାର କରି ଗଠନ କରାଯାଇଥିବା 4 ଅଙ୍କ ବିଶିଷ୍ଟ ନିମ୍ନତମ, 4 ଅଙ୍କ ବିଶିଷ୍ଟ କ'ଣ ନା ନିମ୍ନତମ ସଂଖ୍ୟାଟି କେତେ? ବୁଝିହେଲା? ଅପସନ୍ ହେଲା ଏ, ବି, ସି, ଡି। କ'ଣ ନା ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି କରେକ୍ଟ ଆନ୍ସର୍ ପିଲାମାନେ କୁହ। କ'ଣ କହୁଛି? ଏଇ ଚାରୋଟି ଅପସନ୍ ମଧ୍ୟରୁ ଦଶକ ସ୍ଥାନରେ ନଥିବ କିନ୍ତୁ ସବୁଠୁ ଛୋଟ ହୋଇଥିବ, କ'ଣ ନା ନିମ୍ନ ହେଇଥିବ। ଦେଖିଲ, ଇଏ ବି ବଡ଼ ଅଛି, ଇଏ ସବୁରେ 9 ଅଛି। ଦେଖ, ଏଠି ବି 9, ଏଠି ବି 9, ଏଠି ବି 9। ଏ 2000, 2100, 2000, 1900, 1000। ତାହେଲେ ଏଇଟା ଆମର କ'ଣ କରେକ୍ଟ ଆନ୍ସର୍। ଏ ହେଲା ଆମର କରେକ୍ଟ ଆନ୍ସର୍। ଆରାମସେ 2 ସେକେଣ୍ଡ ଆନ୍ସର୍ ଦେଇପାରିବ। ହେଲା ପିଲାମାନେ, କୁହ, 16 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ଆରାମସେ ପିଲାମାନେ ଉତ୍ତର ଦେଇପାରିବ। ପ୍ରଶ୍ନକୁ ଭଲ ଭାବରେ ଦେଖ, ଉତ୍ତର ଦିଅ। ପ୍ରଶ୍ନ ଦିଆହେଇଛି, ଅପସନ୍ ଦିଆହେଇଛି ପିଲାମାନେ, କେଉଁ ଅପସନ୍ଟା ଠିକ୍? କ'ଣ କୁହାହେଇଛି? 101କୁ ଗୁଣନ କର 0 ସହିତ, ତାପରେ 11 ସହିତ ଗୁଣନ କର। ଜାଣିଛ ପିଲାମାନେ, ଯେକୌଣସି ସଂଖ୍ୟା ଯଦି 0 ସହିତ ଗୁଣନ କରିବ, ଗୁଣନଫଳ କେତେ ହେବ ପିଲାମାନେ ଜାଣିଛ? 0 ହିଁ ହେବ। କିଛି ଗୁଣନ କରିବା ଦରକାର ନାହିଁ। କ'ଣ ହେବ? 0। ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ଇଏ 1 ସେକେଣ୍ଡର ଉତ୍ତର। କୁହ ପିଲାମାନେ, 17 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ବହୁତ ସହଜ ପିଲାମାନେ, ଆନ୍ସର୍ ଆରାମସେ ଦେବା ପାଇଁ ଚେଷ୍ଟା କରିବ। ହେଲା, ଆରାମସେ ଦେବ, କିଛି ବ୍ୟସ୍ତ ନାହିଁ। ଆମେ କ'ଣ କରୁଛୁ? ଅଭ୍ୟାସ କରୁଛି ବା ଶିଖୁଛି ପିଲାମାନେ। କିନ୍ତୁ ଏକ୍ଜାମ୍ରେ ଏତେ ଲେଟ୍ କରିବାନି। ବହୁତ ଶିଖିଲେ ସିନା, ତୁମେ ଆରାମସେ ଶିଖିଲେ ସିନା ଏକ୍ଜାମ୍ରେ ସାଙ୍ଗେ ସାଙ୍ଗେ କରିପାରିବ ଆନ୍ସର୍। କ'ଣ ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1, 2, 3, 4, 5। 5 ଅଙ୍କ ବିଶିଷ୍ଟ ପିଲାମାନେ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯୋଗ କଲେ ଯୋଗ ଫଳ କେତେ ହେବ ପିଲାମାନେ କୁହ। ଇଏ ହେଲା ଆମର 18, ଇଏ ହେଲା ଆମର 19, ଇଏ ହେଲା ଆମର 19, ଇଏ ହେଲା ଆମର 19, ଇଏ ହେଲା ଆମର 10। ଇଏ ହେଲା ଆମର କରେକ୍ଟ ଆନ୍ସର୍। ବୁଝିଲା? ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର୍। ବୁଝିପାରିଲେ ପିଲାମାନେ? ଆରାମସେ ପ୍ରଶ୍ନ ପଢ଼ିଲେ ଉତ୍ତର ସାଙ୍ଗେ ସାଙ୍ଗେ ବାହାରିଯିବ 2 ସେକେଣ୍ଡ ମଧ୍ୟରେ। ଦେଖ ପିଲାମାନେ, 18 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ବହୁତ ସହଜ ପିଲାମାନେ ଉତ୍ତର ଦେବା ପାଇଁ, ଖାଲି ପ୍ରଶ୍ନ ପଢ଼ିଲେ ଉତ୍ତର ଦେବ। ହେଲା, ଆରାମସେ ଦେଖ। 9 5 0 2 4କୁ ବ୍ୟବହାର କରି ଗଠନ କରାଯାଇଥିବା ନିମ୍ନତମ ସଂଖ୍ୟାଟି କେତେ? ଏ ଯେଉଁ ଉପରେ ଦିଆଯାଇଛି ଅଙ୍କ ଗୁଡ଼ିକୁ, ସେଇ ଅଙ୍କ ଗୁଡ଼ିକୁ ନେଇ ଗଠନ କରାଯାଇଥିବା ସବୁଠୁ ଛୋଟ ବା ନିମ୍ନତମ ସଂଖ୍ୟାଟି କେତେ? ବୁଝିହେଲା? 1, 2, 3, 4, 5। ଜାଣିଛ, ପାଞ୍ଚଟି ଅଙ୍କ ଅଛି ମାନେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ଗଢ଼ିବା। ସବୁଠୁ ଛୋଟ କିଏ? 1, 2, 3, 4, 5। ଇଏ ଶୂନ୍ୟ ଏପଟେ ଦେବା ଯାହା, ନ ଦେବା ତାହା। ଇଏ ତାହେଲେ ଆମର କିଛି ଦରକାର ନାହିଁ। ଇଏ ବି ବାଁ ସାଇଡ଼୍ ଶୂନ ଅଛି, କିଛି ନାହିଁ। ଦୁଇଟା ଅପସନ୍ ରହିଲା। ସବୁଠୁ ଛୋଟ ହେଲା, ସବୁଠୁ ଛୋଟ ଇଏ ବି 20,000, ଇଏ ବି 20,000 ନା, 500, 400। ତାହେଲେ ଇଏ ଆମର କ'ଣ ସବୁଠୁ ଛୋଟ 20,459 ହେଲା ଆମର କ'ଣ ନିମ୍ନତମ ସଂଖ୍ୟା। ବୁଝିପାରିଲ? ଏ କିଛି ନ କରି ଆନ୍ସର୍ ଦେଇହେବ। ହଁ, 19 ନମ୍ବର ପ୍ରଶ୍ନ ପିଲାମାନେ ଦେଖ ଆଉ ଉତ୍ତର ଦିଅ। ଆରାମସେ ପିଲାମାନେ ଉତ୍ତର ଦିଅ। ପ୍ରଶ୍ନଟିକୁ ପଢ଼ ଆଉ ଉତ୍ତର ଦିଅ ପିଲାମାନେ। ପଢ଼ିଲ? କୌଣସି ସଂଖ୍ୟାର ଦୁଇଥର ବ୍ୟବହାର ନ କରି, କୌଣସି ସଂଖ୍ୟାର କ'ଣ ନା ଦୁଇଥର ବ୍ୟବହାର କରିବ ନାହିଁ। କ'ଣ କ'ଣ ଦିଆଯାଇଛି? 0, 3, 6, 7 ଓ 9। ଇଏ ହେଲା କ'ଣ ନା ଦିଆଯାଇଛି କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ କରିବ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ନିମ୍ନତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ବୁଝିଲା? 1, 2, 3, 4, 5। ବୃହତ୍ତମ ସଂଖ୍ୟା 9, 7, 6, 3, 0। କ୍ଷୁଦ୍ରତମ ସଂଖ୍ୟା 3, 0, 6, 7, 9।
ବ୍ୟବଧାନ ମାନେ ବିୟୋଗ କର। ହେଲା ଆମର 1, 12ରୁ 7 ଗଲେ 5, ଇଏ ହେଲା କେତେ? 15ରୁ 6 ଗଲେ 9, ଇଏ ହେଲା ଆମର 6, ଇଏ ହେଲା ଆମର 6। ଇଏ ହେଲା ଆମର ଆନ୍ସର୍। ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍ ପିଲାମାନେ। ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍। ଦେଖ ପିଲାମାନେ, 20 ନମ୍ବର ପ୍ରଶ୍ନ ତୁମ ପାଇଁ ଆଜିକା ପାଇଁ ଶେଷ ପ୍ରଶ୍ନ ପିଲାମାନେ। ବୁଝିହେଲା? ଆନ୍ସର୍ ଦେବା ପାଇଁ ପିଲାମାନେ ଚେଷ୍ଟା କର, ଆରାମସେ ଆନ୍ସର୍ ଦେଇପାରିବ ପିଲାମାନେ। 0, 4, 6 ଓ 8 ଦୁଇଥର ବ୍ୟବହାର କରାଯାଇପାରିବ। ହୁଏ କ'ଣ? ଏଇ ଅଙ୍କ ଗୁଡ଼ିକୁ ଦୁଇଥର ଲେଖା ବ୍ୟବହାର କରିପାରିବ ପିଲାମାନେ। ବୁଝିଲା? ଏଇ ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ରହିବ କେତେ? ବୁଝିଲା? ପାର୍ଥକ୍ୟ ମାନେ ଅନ୍ତର, ବ୍ୟବଧାନ ଯାହା ବି କହିପାର। ବୁଝିଲା? କେତେ ଅଙ୍କ ବିଶିଷ୍ଟ ପିଲାମାନେ? 6 ଅଙ୍କ ବିଶିଷ୍ଟ। 1, 2, 3, 4, 5, 6, 6 ଅଙ୍କ। ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା 8, 8 ଆମେ ଦୁଇଥର ବ୍ୟବହାର କରିପାରିବା। ବୁଝିଲା? ଦୁଇଥର 8, 6, 6, 4, 0। ବୁଝିଲା? ବର୍ତ୍ତମାନ କ୍ଷୁଦ୍ରତମ ସଂଖ୍ୟା 4, 0, 0, 4, 6, 8। ଇଏ ହେଲା କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ବିୟୋଗ କର। 2, 13, 7, 1, 6, 8, 4। ଇଏ ହେଲା ଆମର ଉତ୍ତର। ବୁଝିଲା? ଇଏ ହେଲା ଆମର ଉତ୍ତର ବାହାରିଲା। ଅପସନ୍ରେ ଅଛି କି ଦେଖନ୍ତୁ ପିଲାମାନେ? ନାହିଁ। ତାହେଲେ ଇଏ କ'ଣ ଅପସନ୍ରେ ନାହିଁ, କିନ୍ତୁ ଇଏ ହେଲା ଆମର କରେକ୍ଟ ଆନ୍ସର୍ ଆମେ ବାହାର କରିଲୁ। ବୁଝିଲା ପିଲାମାନେ? ତୁମମାନଙ୍କୁ କ୍ଲାସ୍ଟି ନିହାତି ଭଲ ଲାଗିଥିବ। ବୁଝିଲା? ଯାହା ବି ଆମେ ପୂର୍ବରୁ ଶିଖିଥିଲେ, ଏଇ କ୍ଲାସ୍ରେ ଆମେ କ'ଣ କଲେ? ଅଭ୍ୟାସ କଲେ। ସେଥିପାଇଁ ଏମିତି ଆହୁରି ଅଭ୍ୟାସ କ୍ଲାସ୍ ପାଇବାକୁ ହେଲେ ତୁମେମାନେ କ'ଣ କରିବ? ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ତା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ। ତୁମେ ଶିଖିବା ସହିତ ତୁମ ସାଙ୍ଗମାନେ ମଧ୍ୟ ଶିଖିପାରିବେ। ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।